ଭାରତୀୟ ରେଡକ୍ରସ ସୋସାଇଟି ପୁରୀର ପ୍ରଥମ ସହାୟତା ତାଲିମ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ସାହୁ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା। ରେଡକ୍ରସ ବିଶ୍ୱର ସର୍ବବୃହତ୍ ମାନବ ସେବାକାରୀ ଅନୁଷ୍ଠାନ। ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସମାବେଶକୁ ଆଖି ଆଗରେ ରଖି କିପରି ଶ୍ରଦ୍ଧାଳୁମାନଙ୍କୁ ସୁସେବା ଯୋଗାଇ ଦିଆଯାଇପାରିବ, ତାହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇ କାର୍ଯ୍ୟ କରିଲେ ଆତ୍ମାକୁ ଖୁସି ମିଳିଥାଏ ବୋଲି ଶ୍ରୀ ସାହୁ କହିଥିଲେ। ସଭା ପ୍ରାରମ୍ଭରେ ଆପତକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରେଡକ୍ରସ ଶାଖା ପୁରୀର ସ୍ୱେଚ୍ଛାସେବୀମାନେ ଆଗାମୀ ରଥଯାତ୍ରାରେ ସୁଚାରୁ ରୂପେ କାର୍ଯ୍ୟ କରିବା ଉପରେ ଶ୍ରୀ ପାତ୍ର ଗୁରୁତ୍ୱାରୋପ କରିଥିଲେ। ଏଥିରେ ରେଡକ୍ରସର ଯୁଗ୍ମ ସମ୍ପାଦକ ଗୀତାଞ୍ଜଳି ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ମହାପାତ୍ର, ଆଜୀବନ ସଦସ୍ୟ ରାଧାକାନ୍ତ ଦାସ, ବିଜୟ କୁମାର ପଟ୍ଟନାୟକ, ନାରାୟଣ ଦାସ, ନୀଳାଚଳ ଦାସ, ରେଡକ୍ରସ କର୍ମଚାରୀ ଆଦିତ୍ୟ କୁମାର ବରାଳ ଓ ତାଲିମ ନେବା ପାଇଁ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରେନର ଭାବେ ଗୋପାଳକୃଷ୍ଣ ମହାପାତ୍ର, ଇତିଶ୍ରୀ ସୁନ୍ଦର ରାୟ ଉଚ୍ଚ ମାନର ତାଲିମ ପ୍ରଦାନ କରିଥିଲେ। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଏହାର ମୁଖ୍ୟ ଲକ୍ଷ୍ୟ ଅଛି, ଯେଉଁମାନେ ଆମର ଭାଇ ଭଉଣୀମାନେ ଯେଉଁମାନେ ରେଡ଼କ୍ରସରେ ଅଛନ୍ତି, ସହଯୋଗ କରୁଛନ୍ତି ବା ସଦସ୍ୟ ସଦସ୍ୟ ଅଛନ୍ତି, କିଭଳି ଭଲ ଭାବରେ କାମ କରିବେ, ଶୃଙ୍ଖଳିତ ଭାବରେ କାମ କରିବେ, ସେଥିପାଇଁ ଆମେ ତାଙ୍କୁ ଗୋଟେ ଆଜି ଜଷ୍ଟ ଗୋଟେ ପ୍ରଶିକ୍ଷଣ ବା ଟ୍ରେନିଂ ସେସନ୍ କରାଯାଇଛି। ସେମାନେ ୱେଲ୍ ଏକ୍ସପିରିଏନ୍ସ ଥିଲେ ମଧ୍ୟ ତାଙ୍କୁ ଜଷ୍ଟ ଗୋଟେ ୱାର୍ମ ଅପ୍ କରାଯାଉଛି। ଆଉ ଯେଉଁ ଏ ବର୍ଷ ଯେଉଁ ଆମର ରଥଯାତ୍ରା ହେବ ବା ଦେବସ୍ନାନ ପୂର୍ଣ୍ଣିମା ହେବ, ଆମେ ଆଶା କରିବା ବହୁତ ସଂଖ୍ୟକ ଭକ୍ତ ଆସିବେ। ତେଣୁ ଭକ୍ତଙ୍କୁ କିଭଳି ଭାବରେ ତାଙ୍କୁ ଆମର ଶୃଙ୍ଖଳିତ ଭାବରେ ସେବା କରିବା, ସହଯୋଗ କରିବା, ସହାୟତା ପ୍ରଦାନ କରିବା ରେଡ଼କ୍ରସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ଆମର ରେଡ଼କ୍ରସ ସବୁବେଳେ ଭଲ କାମ କରେ ଏବଂ ତା ଗତ ବର୍ଷ ଠାରୁ ଯେଉଁ ଯେତିକି ଭଲ କାମ କରିଥିଲା, ଆଶା କରିବା ଏ ବର୍ଷ ଆହୁରି ଅଧିକ ଭଲ କାମ କରିବା ପାଇଁ। ସେଥିପାଇଁ ତାଙ୍କୁ ଆଜି ଗୋଟେ ଆମେ ଟ୍ରେନିଂ ସେସନ୍ ଦେଉଛୁ।
ଏମାନଙ୍କର ପ୍ରୋତ୍ସାହନ, ଏମାନଙ୍କୁ ଆମେ ଯେଉଁ ବଜେଟ୍ ଦେଇଥାଉ, ପିଲାଙ୍କର ଡ୍ରେସ୍ କୋଡ଼୍, ପିଲାଙ୍କର I card, ପିଲାଙ୍କର ଯେଉଁ ଟିଫିନ୍ ମଧ୍ୟ ବ୍ୟବସ୍ଥା ଆମର କରିଥାନ୍ତି ସେମାନେ। ଏବଂ ଏଇ ଯେଉଁ ଆମର କାର୍ଯ୍ୟକ୍ରମଟି ହେଉଛି, ସେଇ କାର୍ଯ୍ୟକ୍ରମରେ ସେମାନଙ୍କର ଆମର ଯେଉଁ ଯେଉଁ ଦରକାର, ଆମର ଫାଷ୍ଟ ଏଡ଼୍ର ଆମର ବ୍ୟାଣ୍ଡେଜ୍ ଦରକାର ଏବଂ ଗୋଟେ ଡମି ଦରକାର, ସେ ସବୁଗୁଡ଼ାକ ସବୁତକ ଷ୍ଟେଟ୍ ସହିତ ଆମର ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେସନରେ ଏ କାର୍ଯ୍ୟକ୍ରମ ହେଉଛି। ସେ କାର୍ଯ୍ୟକ୍ରମଟି ଆମେ କେବଳ ସବୁବେଳେ ପୁରୁଣା ପିଲାଙ୍କୁ ଯଦି ନେଇଯିବା, ତାହେଲେ ଆମେ କ'ଣ କରିବା? ମୁଁ ସବୁବେଳେ କହିବି ଯେ ପୁରୁଣା ପିଲାଙ୍କୁ ଧରି କରିବି। ଯଦି ମୁଁ ନୂଆ ପିଲାଙ୍କୁ ଆଗ୍ରହ କରିକିରି ନୂଆ ପିଲାଙ୍କୁ ଯଦି ଇନଭଲ୍ଭ ନ କରିବି, ତାହେଲେ ଆମେ ସେ ପୁରୁଣା ଭିତରେ ସୀମିତ ହେଇଯିବୁ। ନୂଆ ପିଲାମାନେ ଆସନ୍ତୁ, ୟଙ୍ଗ ମାସ୍ ସାଧାରଣ ଆସନ୍ତୁ। 28 ବର୍ଷ କାମ କଲା ପରେ ମୁଁ ଭାବୁଛି, ଯଦି ପୁରୀ ଜିଲ୍ଲାରେ ଯଦି 200 ଭଲେଣ୍ଟିୟର ମୁଁ ଯଦି ତାଙ୍କୁ ଯଦି ନିୟୋଜିତ କରିଦେବି ଏ କ୍ଷେତ୍ରରେ।
କୋଲନରା ବ୍ଲକ ଅନ୍ତର୍ଗତ ସୁରି ପଞ୍ଚାୟତର ମଣିସିଂ ଗ୍ରାମରେ ଯୁବପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ପାଇଁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ସମବାୟ ସମିତି ନିର୍ଦ୍ଦେଶକ ବି ତିରୁପତି, ଇପିଲି ଚନ୍ଦ୍ର ରାଓ, ପୂର୍ବତନ ବିଜେଡି ବ୍ଲକ ସଭାପତି ଜି ରବିକୁମାର, ସୁରି ପଞ୍ଚାୟତର ସରପଞ୍ଚ ନିରଞ୍ଜନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ମହା ଆଡମ୍ବରରେ ବାଜା ବଜାଇ ମୁଖ୍ୟ ଅତିଥି ଶ୍ରୀ ଭାସ୍କର ରାଓଙ୍କୁ ଠାକୁରାଣୀଙ୍କ ପୀଠସ୍ଥଳୀକୁ ପାଛୋଟି ନେଇଥିଲେ। ମା ଭଉଣୀମାନେ ହୁଳହୁଳି ପକାଇ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଗାଦବାସାଇ ଓ ବୁଡୁଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଗାଦବାସାଇ ଦଳ ବିଜୟୀ ହୋଇ ଟ୍ରଫି ହାସଲ କରିଥିବା ବେଳେ ବୁଡୁଣୀ ଦଳ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଏନ୍ ଭାସ୍କର ରାଓ ବିଜୟୀ ଦଳକୁ ଟ୍ରଫି ସହ 15,000 ଟଙ୍କା ଅର୍ଥରାଶି ଓ ରନର୍ସ ଅପ୍ ଦଳକୁ 10,000 ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ଜି ଚନ୍ଦ୍ରୀ, ଜି କାର୍ତ୍ତିକ, ଭାସ୍କର ଗୌଡ଼, ଜି ନବୀନଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।